ରୁଷ ଓ ୟୁକ୍ରେନର ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ସେଥିପାଇଁ ବିଶ୍ୱବାସୀ ଆତଙ୍କିତ ହୋଇଥିବା ବେଳେ ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ତେବେ ୟୁକ୍ରେନରେ ଯୁଦ୍ଧ ଜାରି ରହିଥିବା ବେଳେ ସାରା ଭାରତରୁ ପାଖାପାଖି 20,000 ଲୋକ ୟୁକ୍ରେନରେ ରହୁଥିବା ବେଳେ ଓଡ଼ିଶାରୁ ବହୁ ଯୁବକ ଯୁବତୀ ଖାର୍କିଭ୍ ଆନ୍ତର୍ଜାତୀୟ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିବା ବେଳେ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ରତୀନ୍ଦ୍ର ନାରାୟଣ ପରିଡ଼ାଙ୍କ ଏକମାତ୍ର ପୁଅ 2019ରେ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବାକୁ ୟୁକ୍ରେନରେ ଖାର୍କିଭ୍ ଆନ୍ତର୍ଜାତୀୟ ମେଡ଼ିକାଲ କଲେଜରେ ଡାକ୍ତରୀ ପାଠ ପଢ଼ୁଛନ୍ତି। ଆଜି ପୁଅଙ୍କ ସହିତ ଫୋନ୍ରେ ବାପା କଥା ହୋଇଥିବା ବେଳେ ଖାଇବା ଓ ପାଣିର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଘରକୁ ଆସିବାକୁ ବ୍ୟାକୁଳ ଅଛନ୍ତି। ଯେକୌଣସି ସମୟରେ କିଛି ବି ହୋଇପାରେ, ତେଣୁ ତୁରନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଜଣାଇ ଏଠାରୁ ଉଦ୍ଧାର କରିବା ପାଇଁ ସେ ନିବେଦନ କରିଥିଲେ। ତଥାପି ଆମେ ଗଣମାଧ୍ୟମରେ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ୟୁକ୍ରେନରେ ଫସିଥିବା ବାଲିଆପାଳ ଅଞ୍ଚଳର ଯୁବକ ଆକାଶ ପରିଡ଼ାଙ୍କ ସହିତ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରିବାର ବ୍ୟବସ୍ଥା କରନ୍ତୁ।
ମୁଁ ରତୀନ୍ଦ୍ର ନାରାୟଣ ପରିଡ଼ା, ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ। ସେ ମେଡ଼ିକାଲ ପଢ଼ିବା ପାଇଁ 2019ରୁ ଗଲାଣି ୟୁକ୍ରେନ। ୟୁକ୍ରେନରେ ଖାର୍କିଭ୍ ସହରରେ ରହି ସେ ବର୍ତ୍ତମାନ ଚତୁର୍ଥ ବର୍ଷର MBBS student. ତ ଯେତେବେଳେ ତାଙ୍କର ଯୁଦ୍ଧ ଲାଗିବାର ପ୍ରାରମ୍ଭିକ ଅବସ୍ଥା ଦେଖାଗଲା, ସେତେବେଳେ ଆମର ଯେଉଁ କଲେଜର ତାଙ୍କର ଡିନ୍ ମାନେ, ସେମାନେ ଆଦୌ ମନା କଲେ ଯେ ନା ନା, ଏଠି କିଛି ୱାର୍ ହେବନି, କିଛି ନା, ପିଲାମାନେ ତୁମେ ଯାଅନି, ଆଉ ଗଲେ ତୁମର ଆଟେଣ୍ଡାନ୍ସ ବ୍ରେକ୍ କରିବ, ଏଟା ସେଟା କରିବ, ତୁମ ପଢ଼ାର ଅସୁବିଧା ହେବ, ଆସିଲେ ତୁମକୁ ଆମେ ଆଡ଼ଜଷ୍ଟ କରିବୁନି। ତ ପିଲା ପୁଣି ଆମର ଯେଉଁ ଅଛନ୍ତି ଯେଉଁ ୟୁକ୍ରେନ ଦାୟିତ୍ୱରେ, ତାଙ୍କୁ ମଧ୍ୟ ପଚାରିବେ, ସିନିୟର୍ସ ଯେଉଁମାନେ ଅଛନ୍ତି ପଚାରିବାରୁ ସିଏ ମଧ୍ୟ କହିଲେ ନା ନା, କିଛି ୱାର୍ ଫାର୍ ହେବନି। ଆଚ୍ଛା, ତାପରେ ଯେତେବେଳେ ଲାଷ୍ଟ 20 ତାରିଖ ଆଡ଼କୁ ବୋଧେ କହିଲେ, ଯଦି ଯେଉଁମାନଙ୍କର ପଢ଼ା ଲୁଜ୍ ଅଛି, ଅନଲାଇନ୍ କ୍ଲାସ୍, ସେମାନେ ହୁଏତ ଇଣ୍ଡିଆ ଆସିପାର, ବଟ୍ ଯେଉଁମାନଙ୍କର ଅଛି ଥାର୍ଡ଼ ଇୟର୍ କ୍ରକ୍ ପରୀକ୍ଷା ଅଛି, ବଟ୍ ଫିଫ୍ଥ ଇୟର୍ ପିଲା ବା ଯେଉଁମାନଙ୍କର ଇମ୍ପୋର୍ଟାନ୍ସ ଅଛି, ସିଏ ରୁହ। ତ ପିଲାମାନେ ସେ ଯେଉଁ ଗଭର୍ଣ୍ଣମେଣ୍ଟରେ ପ୍ରଥମେ ଯେଉଁ ଡିକ୍ଲେୟାର ହେଉଥିଲା ଯେ ଯୁଦ୍ଧ ହେବାର ଅଛି, ସେତେବେଳେ ପିଲାମାନେ ତ ଭ୍ରୂକ୍ଷେପ ନ କରି ସେଠି ପୁଣି ନିଜର ପଢ଼ାକୁ ବେଶୀ ପ୍ରାୟୋରିଟି ଦେଇ ରହିଲେ। 24 ତାରିଖ ଦିନ, ସେଦିନ ଜଷ୍ଟ ସକାଳ ଟାଇମ୍ରେ ପ୍ରଥମ ସିଏ ବୋଧେ କିଭ୍ରେ ତାଙ୍କର ବୋମା ବର୍ଷଣ ଆରମ୍ଭ ହେଲା। ସେଇଠୁ ବୋଧେ ତାପରେ ଯେଉଁ ଯୁଦ୍ଧର ଯେଉଁ ଭୀଷଣ ଭୟଙ୍କର ରୂପ ଆସ୍ତେ ଆସ୍ତେ ଦିନକୁ ବଢ଼ିଲା। ସେ ଯୁଦ୍ଧ ଯେତେବେଳେ ପିଲାମାନେ ଯେତେବେଳେ ଯୁଦ୍ଧ ଲାଗିବାର ହେଲା, କିଛି କିଛି ଖାଦ୍ୟ ସେମାନେ ପାଖରେ ରଖିଥାନ୍ତି, ବଟ୍ ଆଉ ସେମାନେ କିଛି ବି ଟିକଟ୍ କଲେ, ଯେଉଁ ତିନିଟା ଥିଲା ଆମର ଏୟାର ଇଣ୍ଡିଆ ତରଫରୁ ଫ୍ଲାଇଟ୍ ଆସିବାର, ଗୋଟେ ଥିଲା 22 ତାରିଖ, 24 ତାରିଖ, 28 ତାରିଖ। ତ 22ରେ ପିଲା ଓନ୍ଲି ଆସିପାରିଲେ, ବଟ୍ 24ରୁ ଆଉ ଆସିପାରିଲେ ନାହିଁ, ଯେ ଲ୍ୟାଣ୍ଡିଂ କରିବା ପାଇଁ ଦେଲାନି ଏୟାରଲାଇନ୍କୁ ଆମର ଯେଉଁ ୟୁକ୍ରେନ୍, ତ ରିଟର୍ଣ୍ଣ କଲା। ପିଲାମାନେ ଯିଆଡ଼େ ସିଆଡ଼େ ଏପଟ ସେପଟ ରହିଗଲେ। ସେଇଠୁ ପିଲା କଦାପି ଜଣେ ବି ଆସିପାରିନଥିଲେ। ସେମାନଙ୍କର ଖାଦ୍ୟ ସରିଗଲା, ପାଣି ସରିଗଲା। ଆସ୍ତେ ଆସ୍ତେ ଯୁଦ୍ଧର ବିଭୀଷିକା ଭିତରେ ସେମାନେ ନିଜକୁ ଆଉ ଭୟ ମାନେ ବ୍ୟାକୁଳ ଭୟ ସେମିତିଆ ରହିଲେ ଯେ ସେ ଚିନ୍ତା କଲେ, ଆମର ଖାଇ ନ ଖାଇ ଆମେ ରିଟର୍ଣ୍ଣ ଆମକୁ ଇଣ୍ଡିଆ ଆମେ କରୁ, ଭାରତକୁ ପଳେଇ ଆସୁ, ଜନ୍ମମାଟିକି ଆସୁ। ୟା ଭିତରେ ବହୁତ ଆପ୍ରୋଚ୍ କରାହେଇଛି CRC ମାନଙ୍କ ମଧ୍ୟରେ, ଆମ୍ବାସିଙ୍କ ଥ୍ରୋରେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରି ପିଲାମାନଙ୍କୁ ସେଠୁ ଇଭାକୁଏଟ୍ କରାଯାଉ। କିଛି ପିଲାମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଜଷ୍ଟ ଆମର ଯେଉଁ ୟୁକ୍ରେନ୍ ବର୍ଡ଼ର ଅଛି, ପୋଲାଣ୍ଡ ଅଛି, ଆଉ ସ୍ଲୋଭାକିଆ, ରୋମାନିଆ ଆଉ ହଙ୍ଗେରୀ, ଏଇ ବର୍ଡ଼ର ପାଖରୁ ନିଆରରେ ପିଲାମାନେ କିଛି ବାହାର କଲେ। ସେଠୁ ପିଲାମାନେ ସକ୍ଷମ ହେଲେ ସେ। ବଟ୍ ସେପଟରେ ସେ ଯେଉଁ ପଶ୍ଚିମ ପଟରେ ଯୁଦ୍ଧର କିଛି ନଥିଲା ସେତେବେଳେ, ଜଷ୍ଟ ପୂର୍ବ ପଟ ଯୁଦ୍ଧ ଭୀଷଣ ରୂପ ନେଇଥିଲା। ପିଲା ସେବାଟେ କିଛି ଆସିଲେ। ଏମାନଙ୍କର ଦିନେ ଦିନେ ଦିନକୁ ଦିନ ଦିନକୁ ଖାଦ୍ୟ ଆଉ ପାଣି ସରିବା ପାଇଁ ଗଲା। ସେତେବେଳେ ବାରମ୍ବାର ଆଡ଼ଭାଇଜରୀ ଜାରି ହେବ ଯେ ପିଲାମାନେ ଏବେ ବଙ୍କରକୁ ପଳାଅ। ପିଲାମାନେ ବସିଥିବେ, ବଙ୍କରକୁ ପଳାଇବେ। ଆଖି ଆଗରେ ଗୋଳା ବାରୁଦ ପୁରା ଭୟଙ୍କର ରୂପରେ, ମାନେ ପିଲାମାନେ ଆଉ ଆଖିରୁ ତାଙ୍କର ନିଦ ହଜିଲା ଆଉ।
ଝରଣା ପରିଡ଼ା, ଆକାଶର ମା। ପୁଅ ଆକାଶ 5 ଦିନ ଧରି ଭୋକ ଅବସାରେ ରହି ଚକୋଲେଟ୍ ଖାଇ ନିଜର ପ୍ରଚେଷ୍ଟା ବଳରେ ସେ ଆସି ହଙ୍ଗେରୀରେ ପହଞ୍ଚିଛି। ମୁଁ ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା କରୁଛି, ସବୁ ପିଲା ଜନ୍ମ ମାଟିରେ ଆସି ପହଞ୍ଚନ୍ତୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ମା ହିସାବରେ, ପିଲାମାନେ ଭଲରେ ଆସି ପହଞ୍ଚନ୍ତୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।